ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଖରା ଆଖିକି ପଡ଼ୁଛି, ଆଖି ପୁରା କ'ଣ ହେଇଯାଉଛି। ଆଉ ଭାତ ହେଇସାରିକି ସେ ଡାଲି ବସେଇଛି, ଆଳୁ ବାଇଗଣ କ'ଣ ଭାଜିବି। ଆଉ ଚାଉଳ ତ ଆମର ଘର ଚାଉଳ ସରିଯାଇଛି, ବିପିଏଲ୍ ଚାଉଳ ଶୀଘ୍ର ବି ହେଇଯାଉଛି। ଆଖି ସାଙ୍ଗମାନେ ଗରମରୁ ହୁଳା ଉଠୁଥିଲା, ଆଉ ଆଜି ଟିକେ ଲଗେଇ ଦେଇଥିଲି କଜଳ, କାହିଁକିନା ଆଖିରେ ଖୁଞ୍ଚୁ ଖୁଞ୍ଚୁ କ'ଣ ହେଉଛି। ମୁଁ ଭାବିଲି ବାହାରି ଆସିବ, ଯାହା ପଡ଼ିଥିବ ଆଖିରେ ପଡ଼ିଥିବ ବାହାରି ଆସିବ। ସେଥିପାଇଁ ଖରା ଟିକେ ପଡ଼ିଲା ବେଳକୁ ଆଖି ମୋର ପୋଡ଼ୁଛି। ଚାଲନ୍ତୁ ଦେଖିବା ଘରେ କ'ଣ ସବୁ କରିବି ଆଜି। ଗାଧେଇବା, ତେଲ ଲଗେଇଦେ, ଗରମ ପାଣି। ତୋର ସେଠି କ'ଣ ହେଉଛି କିରେ? ହେଇ।
କହିଲେ ଔଷଧ ନେ ବାପାର ତୋର କହିଲେ।
ଏ ଗୁନୁ।
କିଛି କହିଲିନି।
ତୁ ସେଠି କ'ଣ କରୁଛୁ ବା? ଆ ସାଙ୍ଗମାନେ, ମୋର ଏଠି ଡାଲି ତ ଫୁଟିଗଲାଣି ଆଉ ଡାଲି ବି ହେଇଗଲାଣି। ଏଠି ଆଳୁ, ବିନି, ବାଇଗଣ ସବୁ କାଟି କୁଟି ରଖିଛି, ଆକୁ ବି ଭାଜିବି। ପାଣି କ'ଣ କରିବୁ? ଉହୁ।
ପାଣି ଦେ।
ପାଣି କ'ଣ କରିବୁ?
ପାଣି ଦେ।
କାଦୁଅରେ ବସିକିରି ଖେଳୁଛୁ? ଏଇ ଗୁଗୁ, ସେ ଖରାରେ ବସିକି ଖେଳୁଛୁ। ଆଉ ପୁଅ କୁଆଡ଼େ ଗଲା? ସେ କୁଆଡ଼େ ଗଲା? ତୁ କୁଆଡ଼େ ଯାଇଥିଲୁ?
ମା ଘରୁ ଯାଇଥିଲି।
ମା ଘରକୁ। ଛାଇରେ ବସି ଖେଳ।
ଦାଦା, ଦାଦା, ଦାଦା।
ଛାଇକି ପଳେଇ ଆସ, ଛାଇକି।
ଦାଦା, ଦାଦା, ଦାଦା।
ସାଙ୍ଗମାନେ ଦେଖନ୍ତୁ, ମାନେ ଭଜା ସଇଲା। ଏଠି ଟମାଟୋ ବି ଭାଜିକି ରଖିଦେଇଛି। ସେଠି ଖାଲି ଡାଲିଟା ବଘାରି ଦେବା। ପିଆଜ ହେଇଗଲାଣି। ଏଥର ଯିବା ଟିକେ ବେବି ଗାଧେଇ ଦେବା। ସଇଲା, ରୋଷେଇ ପୁରା ରେଡ଼ି ହେଇଗଲା। ବେବି, ଆ ଗାଧେଇବୁ ବେବି। ମୁଁ ଖୋଲିଦେବି। ମେଡ଼ିସିନ ଖାଇବା କେତେ ମିନିଟ୍ ପରେ ଯାଇ ଖାଇବୁ ହେଲା। ଠାକୁରଙ୍କୁ ଓଳି ଖାଇ ଖାଇବୁ। ବସ, ମୁଁ ଭାତ ବାଢ଼ିକି ଆଣୁଛି। ବାପାଙ୍କୁ ଡାକି। ଉଠୁନା, ଖାଇବ। ହେଇ, ଉଠୁନା, ଉଠୁନା, ଖାଇବ, ଉଠୁନା, ଉଠୁ, ବାଢ଼ିବା ତ। ଆମର ଇଚ୍ଛା ଖିଆ ପିଆ ରୋଷେଇ ସରିଲା, ଖାଇବା ବସିଗଲେ। କ'ଣ ମୋବାଇଲ ଦେଇ ଖାଇବୁ? ସାଙ୍ଗମାନେ ଟିକେ ଡାକିଲୁ, କହ ଖାଇବା ଆସ। କ'ଣ ଲଗେଇ ଖାଉଛ? ସାଙ୍ଗମାନେ, ଆମର ଟମାଟର ଏଠି ଭଜା, ଡାଲି, ଆଉ ବେବି ତାର ସେଠି ଖାଉଛି, ତା ବାପା ସେଠି, ଆଉ ଧନ ବି ତା ବାପା ସାଙ୍ଗରେ ଖାଇବେ। ଏଠି ଲଙ୍କା ଜଳିବନି କ'ଣ? ସାଙ୍ଗମାନେ, ଟାଇମ୍ ଆସି 4:30 ହେଇଗଲାଣି। ଆଉ ପିଲାମାନେ ନାହାନ୍ତି, ତା ବାପାଙ୍କ ସାଙ୍ଗରେ କୁଆଡ଼େ ଯାଇଛନ୍ତି। ଘରେ ଜମା ବି ରହୁନାହାନ୍ତି। ତା ବାପା ମାନେ ଘରେ ରହିବେ ମାନେ ସେ ତା ବାପାଙ୍କ ସାଙ୍ଗ ପିଛା ବି ଛାଡ଼ିବେନି, ସବୁବେଳେ ତା ବାପାଙ୍କ ସାଙ୍ଗରେ ବୁଲୁଥିବେ। ଆଜି ଖରାବେଳେ ବି ଶୋଇନାହାନ୍ତି, ତା ବାପା ସାଙ୍ଗରେ ଯାଇକିରି ତାସ ଖେଳ ପାଖରେ ବସିଛନ୍ତି। ଆଉ ଏତେବେଳେ ବି ଘରକୁ ଆସିନାହାନ୍ତି। ଆଉ ଗୋଟେ କଥା ସାଙ୍ଗମାନେ, ଆମର କ'ଣ କ'ଣ ପରିବା ସବୁ ଆସିଛି ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା କ'ଣ ପରିବା ସବୁ ଆସିଛି। ସାଙ୍ଗମାନେ, ଆଜି ସକାଳେ ଆମର ଏଇ ପରିବା ସବୁ ରହିଛି। ହେଲା ବାଇଗଣ, ଟମାଟର ଆଉ କଞ୍ଚା ଲଙ୍କା। ଏ କଞ୍ଚା ଲଙ୍କାରେ ଗୋଟାଏ ବି ରାଗ ନାହିଁ ସାଙ୍ଗମାନେ। ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ଖାଇଲା ବେଳକୁ ଗୋଟାଏ ବି ରାଗ ନାହିଁ। ଆଉ ଏଠି ହେଲା ବିନି, ଆଳୁ, ଏତିକି ଖାଲି ରଖିଛି, ଆଉ କିଛି ବି ନାହିଁ। ଆମର ଏଇ ପରିବା ଷ୍ଟାଣ୍ଡ ତିନି ଥାକ ଥିଲା, ଭାଙ୍ଗି ଦେଇଛି ମୋ ପୁଅ, ଦୁଇଟା ଥାକ ଅଛି। ସନ୍ଧ୍ୟା ତ ହେଇ ଆସିଲାଣି। ଦାଣ୍ଡ ବି ସାଙ୍ଗମାନେ ମୁଁ ଓଳେଇ ସାରିଲିଣି। ଆସ, ଧୀରେ ଧୀରେ ଆସ। ପଡ଼ିବ, ପଡ଼ିବ, ଏ ପଡ଼ିବ ସେ ବେବି। ଆସ। ବେଳେ ବୁଡ଼ିଗଲା ସାଇକେଲ, ଏଥର ରଖିଦିଅ। ଆଉ କାହିଁ ବଉଛୁ?
ଗୋଟେ ମୁଁ ଚଲେଇବି।
ବଡ଼ ସାଇକେଲଟା ଆଉ ଚଲାଉନି, ପଡ଼ିବ।
ଆଗରେ ବଗୁଲ, ଆଗରେ ବଗୁଲ, ଆଗରେ ତୁ ବଢିଆ ହଉଛି, ଆଗରେ ବ।
ନାଇଁ, ରାତି ହେଲାଣି, ଆଉ ସାଇକେଲ ରଖିଦିଅ। ଛୋଟିଆ ସାଇକେଲ ଆଇଲେ ଭାଇ ଭଉଣୀ ଚଲାନ୍ତ।
ମୋର ତେଢ ବେଡ଼ କୁକୁଡ଼ି ଥିଲା, ମୁଁ ତ ପାଣିରେ ମଡେଇ ଖାଇଦେଲି।
ହଁ, ପଡ଼ିବ ସେ। କିନ୍ତୁ ହଲ ହଲ ହଉଛି, ଦେଖିଲୁ, ପଡ଼ିବ, ପଡ଼ିବୁ, ପଡ଼ିବୁ। ଆସ, ସେତିକି ସାଇକେଲ ଚଲାଥାଉ, ଏଥର ରଖ। ବେବି ସେ ସାଙ୍ଗମାନେ ଯାଇଥିଲେ ହାଟକୁ, ଗୋଟେ ଝୁଡ଼ଙ୍ଗ ବିଡ଼ାଇ ନେଇ ଆସିଛନ୍ତି। ଆଉ ଏଇ ଝୁଡ଼ଙ୍ଗ ବିଡ଼ା ଗୋଟେ ନେଇ ଆସିଛନ୍ତି, ଆଉ ବରା ନେଇ ଆସିଛନ୍ତି। ଆଉ ତାଙ୍କର ଖାଲି ପଇସା ଯଦି ହାତରେ 2 ପଇସା ରଖିବେ, ଖାଲି ଏଇ ଜିନିଷ କିଣିକି ପିଲାଙ୍କୁ ଦେବେ। ହଁ, ଆଉ ତମେ ଆଖୁ କେତେ ଟଙ୍କା ଆଣିଲ? ଏ ଗୋଟେ ଆଖୁ ନ ଆଣିଥିଲେ ହେଇନଥାନ୍ତା? ଆଳୁ ନେଇ ଆସିଥିଲେ ହେଇନଥାନ୍ତା?
ବାପା ଗୋଟେ ଦଉନୁ, ଖାଇବ କଣ ନା ଦେ। ମେଡିସିନ 50 ଟଙ୍କା ନେଇକି 50।
ଅଣ୍ଡା ମେଡ଼ିସିନ ବୋଉଙ୍କ ପାଇଁ ଯାଇଥିଲ?
ବାପା ଆମର ତେଲ ମାରି କୁରକୁରି ଦେଲା, ମୁଁ ତା ପାଣିରେ ବୁଡେଇ ଖାଇଦେଲି ତେଲ ମାରି କୁରକୁରି।
ଝାଡ଼ା ଟିକେ ହେଲା, ହାତୀ ହେଲା।
ଆ
ଝାଡ଼ା ଟିକେ ହେଲା, ଝାଡ଼ା ଲାଇନ।
ଆଳୁ ଆଣିଲନି ହାଟରୁ? ଦେଖିକିରି ଖାଇବ। ମେଡ଼ିସିନ ବୋଉଙ୍କୁ ଦେଇ ଆଇଲନି? ତୁ ଚା ପିଇନା?
ଏଇଠି ଏଇଠି ଶୋଇଦେ।
ଶୋଇଦେବି, ରହିତା, ଶୀତଳ ବା ହେଇନି।
ନାଇଁ, ତାଙ୍କୁ ଚାହା ଦିଅନି, ଚାହା ପିଇଲେ ଭଲ ନୁହଁ। ତୁ ଚାହା ପିଇନା?
ତାତି ଯିବା, ତାତି ଯିବା, ଅଳ୍ପ ଅଛି ବା, ଖାଲି ମୁଢ଼ି ପଡି।
ଚା ପିଇଲେ ଭଲ ନୁହଁ, ଭୋକ ମାରିଦେବ। ମାନେ ଖରାବେଳେ ଭାଇ ଭଉଣୀ ତ ଶୋଇନଥିଲେ। ଏଇଛା ବେବି ବସି ପଢ଼ୁଥିଲା, ତାକୁ ନିଦ ଲାଗିଲା। କହୁଛି, ବୋଉ, ମୁଁ ଆଉ ଖାଇବିନି, ମୁଁ ଶୋଇବି ଯାଉଛି। ତଳେ ପୁଣି ଶୋଇଛି, କିଛି ବି ପାରିନାହିଁ, ତଳେ ଶୋଇପଡ଼ିଛି। ଆଉ ମୋ ପୁଅକୁ ଟିକେ ବେଶୀ ପାରିଦେଇଛି, ତାକୁ ମୁଠାଇ ଡାଲି ଭାତ ଗୋଳେଇ ଦେଲି ପିଆଜ ଲଗେଇ, ସେ ଖାଇକି ଶୋଇପଡ଼ିଲା। ତାର ପିଆଜ ହେଉଛି ସାଙ୍ଗମାନେ, ତାକୁ ବହୁତ ଭଲ ଲାଗେ, ପିଆଜ ଲଗେଇକି ସେ ଖାଇବ। ଆଉ ସେ ତାର ଖାଇଛି। ବେବି ତାର ଖାଇନି, ତା ବାପା ଆସିଲେ ମୁଁ ତାକୁ ଡାକିବି ଆଉ ଉଠିକିରି ଖୁଆଇଦେବି ତାକୁ ଟିକେ। ମେଡ଼ିସିନ ବି ଖାଇବ, ଖାଇନାହିଁ। ଆଉ ଆମର ଏଠି ସାଙ୍ଗମାନେ ରାତି ପାଇଁ ଡାଲି ଟିକେ ବସେଇଛି। ଭଜା ଭାଜିବି କି ନାହିଁ ଠିକ୍ ନାହିଁ, କାହିଁକିନା ତେଲ ଟିକେ ନାହିଁ। ଏଠି ଦେଖନ୍ତୁ, ପୁଷି ମାଉସୀ ଶୋଇଛି ଏଠି। ଶୁଅ। ଡାଲି ଫୁଟିକି ଡାଲି ସିଝିଗଲାଣି, ଚୁଲି ବି ନିଭି ଯାଇଛି। ଭଜା ଟିକେ ଭାଜିଥାନ୍ତି, ତେଲ କମ୍ ଅଛି। ଆଉ କିଏ ଯିବ ଛକକୁ ତାଙ୍କୁ କହିବା ପାଇଁ, କାହିଁକିନା ଛକ ଉପରେ ବୋଉ ବି ସେ ଯାଇଛନ୍ତି ତାସ ଖେଳକୁ। ନାହିଁ ଆଉ ତେଲ ନାହିଁ, ଯାହା ଏତିକି ତେଲ ଅଛି ସେଇ ତେଲରେ ଡାଲି ଟିକେ ବଘାରି ଦେବା। ଆଉ ଟମାଟୋ।
ନା, ପୁରେଇ ଦବୁ ତା ଟିକେ ପୁରେଇ ଦେ ଟିକେ। ନା, ସେ ମଦ ଖାଇବ, ବଏଲର ମାଉଁସ ଖାଇବ, କୁକୁଡ଼ା ଅଣ୍ଡା ଖାଇବ।
ତମେ ଭଜା ଭାତ ଖାଇବ? ପଖାଳ ପଖାଳ ଖାଇବ? ଖାଇବନି?
ଥଣ୍ଡା ହଉଛି, ପଖାଳ ଖାଇଲେ ଧରିବ।
ଔଷଧ କାଲି ଖାଇଲ, ଛାଡ଼ିଲାନି?
କମି ଯାଇଛି।
ଟିକେ କମିଛି। ଆଉ ଖାଇବନି ପଖାଳ, ଗରମ ପାଣି ପିଇକି?
ପଖାଳ ଖାଇବା ପାଇଁ ନାହିଁ, ଥଣ୍ଡା ଛାଡ଼ୁନି।
ଆଉ ନ ଖାଇବ। ଭାତ ବସେଇଦେଲେ ତତଲା ହାତରେ ଖାଇଦେବା। ଆଉ ଝୁଡ଼ଙ୍ଗ କାଲି ରାତିରେ ଭାଜିଥାନ୍ତି, ତେଲ ନଥିଲା ଭାଜିଲିନି। ମୁଁ କହିଲି ସକାଳକୁ ଥାଉ, ଭାଜିଦେବି ତେଲ ଆଣିଲେ। ଆଉ ତମେ ରୋଡ଼ ଯେତେ ଓଳାଅ, ସକାଳକୁ ଅସନା ହେବା କଥା ହେବ। ଯେତେ ଓଳେଇଲେ ସେତେ ଅପରିଷ୍କାର। ସଜନା ପତ୍ରକୁ ଆଡ଼େ ଛେଳି ହଗି ମୁତି ଯାଉଛନ୍ତି, ସବୁବେଳେ ଅଳିଆ। ତା ପାଟିରେ ମୁଠାଇ ଖୁଆଇଦେ, ଚୁପୁଡ଼ିକି।
ଭଜା ଆଳୁ ନେବୁ? ହଁ, ଆଚ୍ଛା, ଯାଏ ସେ ଝୁଡ଼ଙ୍ଗ ଦଉଛି।
ସେ କେମିତି ଖାଇଦେଉଛି? ଇଏ କ'ଣ ଏବେ ଜନ୍ମ କଲା?
କଣ କରିବି କହ?
ସେ ରାତିରେ ଜନ୍ମ କରିଥିଲା, ଏଇଛା ଜନ୍ମ କଲା। ଖାସି ଛୁଆଟା ନା?
ହଁ।
ତା ଛାଡ଼ିଦିଅ, ତା ମା ଚାଟିବ।